ପ୍ରିୟା ରାନ୍ଧତେ ଜାଣେ ଶାଗନି, ତା ମା ଶିଖେଇ ନାହିଁ।
ଘଇତା ମାରି ଲଙ୍କା ବି ତ ଗୋଟେ ଅଛି ହେଲା। ସେମାନେ ଅଲଗା ଏଇଥିପାଇଁ ହେଇଥିଲେ କି
ଏ ଖଟା ଗୋ।
ଦେଖ ନା ଚତୁରାର ଛୁଆ।
କେଠି କେଠି ମୁହଁ ମାରିଦଉଛି ଇଏ।
ସତ କୁହ ଭାଉଜ, ସେ କିସ କହିଲେ ମୋ ମାନାର?
କିଛି
ତାକୁ ଦେଖେଇମି ଯେ ଯାଇକି ତୁମ ନାଁର ସବୁ କଥା କହୁଛି।
କହିଦେନେ କାର କିଛି ହେଇଯିବ।
ଗୋଟେ ମା ବାପ ଯେତେବେଳେ ଝଗଡ଼ା ଲାଗନ୍ତି, ସେଟା ଜାଣିଥିବ ଛୁଆମାନେ ପିସନ୍ତି।
ହଁ, ମତେ ବଢିଆ ବୋହୂମା।
ଦିଲ୍ଲୀ ଝିଅ ଭଲ ଲାଗିଲା।
ଯେତେବେଳେ ମୋ ବାପା ମା ଅଲଗା ହେଲେ, ମୁଁ ସେତେବେଳେ ବହୁତ ମେଚୁର ହେଇଯାଇଥିଲି।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ ଆଉ ଆମେମାନେ ବି ଆପଣଙ୍କ ଗୁଡ୍ ୱିଶେସରୁ ସବୁବେଳେ ଖୁସିରେ ଅଛୁ। ତ ଆଜି ଆମ ଘରେ ବହୁତ କାମ ଅଛି, କାହିଁକିନା ଦୋକାନରେ ରାକ୍ଷୀ ପୂର୍ଣ୍ଣିମା, ତ ତା ପାଇଁକି ପୁରା ଫୁଲ୍ ଜୋରସେ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଘରେ ବି କାମ ବଢ଼ିଯାଇଛି। ତ ଚାଲନ୍ତୁ, ଘରେ କିଏ କ'ଣ କରୁଛି ଦେଖିବା। ଆଜି ତ ମଙ୍ଗଳିକି ଗାଧୋଇବା ଟାଇମ୍ ଆସିଯାଇଛି, କାହିଁକିନା ମଙ୍ଗଳି ସବୁବେଳେ ପଳାଉଛନ୍ତି। ହଁ ଛୁଆ ବଡ଼ ହେଲନି? ହଉ ହଉ, ଛୁଆ ଆମର ବହୁତ ବଡ଼ ହେଇଗଲେଣି, ତେଣୁ ତାଙ୍କ ପାଇଁ ବାହାଘର ପାଇଁ ଦେଖା ହେଉଛି ବର। ଆଉ
ବର ମିଳିଲାନି ମା ମଙ୍ଗଳି ପାଇଁ।
ମା, ମଙ୍ଗଳି ପାଇଁ ବର ମିଳିଲା? ମଙ୍ଗଳି ପାଇଁ ବର ମିଳୁନି, ତ ସେ ସେଇଥିପାଇଁ ବର ଖୋଜତେ ଚାଲିଥିଲେ। ଆଉ
16 ବର୍ଷ ଝିଅ ରଖିବା କଥା ନୁହେଁ।
ଆ ମା କହିଲେ 16 ବର୍ଷ ଝିଅଟା ତାକୁ ରଖିବା କଥା ନୁହେଁ।
ସତ କଥା କୁହନ୍ତି ନା ମା।
ଆଉ ତମେ କ'ଣ କରୁଛ?
ସିଏ ନିତା ଝିଅ ଯାହା କୁହନ୍ତି ସତ କୁହନ୍ତି।
ନିତା ଝିଅ ସବୁବେଳେ ସତ କୁହେ।
ସତ କୁହନ୍ତି।
ହଁ, ମା ଆଜି ଶାଗ ବନଉଛନ୍ତି, ମାନେ ରାକ୍ଷୀ ପୂର୍ଣ୍ଣମୀ ତ ସିଏ ବି ଆଜି ଏବେ ଏବେ ଦୋକାନକୁ ପଳେଇଯିବେ ଆଉ ମୁଁ ବି ପଳେଇବି। ମା, ତୁମେ ଶାଗ ବନଉଛ?
ହଁ।
ଆଉ ପ୍ରିୟା କୁଆଡ଼େ ଗଲା?
ପ୍ରିୟା ରାନ୍ଧତେ ଜାଣେ ଶାଗନି, ତା ମା ଶିଖେଇ ନାହିଁ, ତା ମା ଶିଖେଇ ନାହିଁ, ସେ ଯୋଗୁଁ ମୋର।
ତୁମେ ଶିଖାଅ।
ଶିଖିବ।
ତୁମେ ତ ଶିଖିବ।
ଶିଖିଯିବ।
ହଁ।
ଶିଖିବ ରେ।
କଳମ ଶାଗ ଆଜି ବନେଇବ। କଳମ ଶାଗଟା ସେ ଜାଣିନି ନା।
ହଉ।
ତ କଳମ ଶାଗଟା ଜାଣିନି ତ ଶିଖିଦେ।
ସେ ଜାମ ଗୁଳା ଉଠେଇ ଦେ, ପରିବା କାଟା ହେଇଛି ଉଠେଇ ଦେ।
କିସ କରିବ ପରିବା?
ରାନ୍ଧା ହବ, ଏଠିକି ବସା।
ରାନ୍ଧିବ ସିଏ, ତୁମେ କାହିଁ ରାନ୍ଧୁଛ?
ହଁ, ଗୋଟେ ଗୋଟେ।
ତୁମେ କିଛି କରନି ଏଗୁଡ଼ା, ତୁମେ କିଛି କରନି, ସିଏ ଆସି କରିବ। ଯାଇଛି କାଠ?
ସେ କାଠ ଯାଇଛି, ମୁଁ ଏଟା ବସେଇ ଦିଏ।
ଯାଇଛି କାଠ ସିଏ।
କାଠ ଯାଇଛି।
ପ୍ରିୟା।
ଗୋରୁ ଗାଧୋଇ।
ମା ଆଜି ଖାଇବା ବନଉଛନ୍ତି, ତୁମେ କିଛି କହୁଛ? ପ୍ରିୟା, ତମେ ଆଜି ଖାଇବା ବନଉନ?
ଖାଇବା ବନା କିସ ଖାଇବା ବନେଇବି?
ଶାଗ ବନଉଛନ୍ତି ମା।
ସିଏ ବନଉଛନ୍ତି, ମୁଁ କଳମ ଶାଗ ବନେଇବା ଶିଖି ନାହିଁ ନା, ତ ସେଇ ଯୋଗୁଁ ସିଏ ବନଉଛନ୍ତି।
ଟିକେ ଦେଖିଦିନେ ତୁମେ ଶିଖିଯିବ ନା।
ହଁ, ସେଟା ସତ କଥା, ପରେ ଗଇକି ଗଧିବ କି?
ଯାଇକି ମୁଁ ଗାଧୁଛି।
ହଁ, ତମେ ତ ମହା କାମିକା ନା।
ମଙ୍ଗଳି ବହୁତ ଖୁସି ହେଉଛନ୍ତି ତୁମେ ଗାଧେନାକୁ।
ଆଉ କିଛି।
ମାନେ ମା ଗାଧେଇଲେ ସେ ଖାଲି ଚିଲା ମାରିବ।
ଏତେ ଗରମ।
ୟାଙ୍କ ପାଇଁ ଗୋଟେ ହଜବେଣ୍ଡ ଦେଖାଯାଉ ଜଲ୍ଦି ଜଲ୍ଦି।
ଦେଖା ହଉଛି ଆଉ।
ହଁ ମଙ୍ଗଳି, ରୁହ, ଏଟାକୁ ଆଗକୁ କରିଦିଅ ବାବା।
କରିଦେବ ନା।
ଏଟାକୁ ଆଗକୁ କରିଦିଅ। ହୁଁ, ଏଇଠି ରଖିବ ଜାଣ ତ।
ମଙ୍ଗଳି ଆଉ ମୁଁ ଦୁନୁ ଗାଧି।
ତୁମେ ବି ଗାଧେଇ ପଡ଼ୁଛ? ହଁ।
ଜନମ ଦେଇନୁ ସିନା ଆ ପୁରା। ଇଏ ଗାଈ ମୋର କିଛି କରେନି, ମତେ ସେଇ ଯୋଗୁ ଭଲ ଲାଗେ।
ଶାନ୍ତ ଆମର ମଙ୍ଗଳିଟା ବହୁତ ଶାନ୍ତ।
ବହୁତ ଶାନ୍ତ।
ଏବେ ସବୁ ଗଛରେ ପାଣି ଦଉଛନ୍ତି ପ୍ରିୟା।
ହଁ, ଗାଈକି ଗଧେଇଦେନି, ମତେ ଲାଗିଲା ଗଛ ମାନେ ପାଣି ପାଇନାହାନ୍ତି କେତେ।
ହଁ, ଟିକେ ସମସ୍ତଙ୍କୁ ପାଣି ଦେଇଦିଅ, କାହିଁକି ନା ଏଇଟା ବାଲି ଅଞ୍ଚଳ ତ ଟିକେ ଏଠି ମାନେ ଶୁଖିଯାଏ, ତ ସେଥିପାଇଁ ପାଣି ଏଠି ଆମକୁ ସବୁଦିନ ଦେବାକୁ ପଡ଼େ।
ବାରିଶ ହେଇଗଲେ ବି ଜଲ୍ଦି ଶୁଖିଯାଏ।
ଆଉ ଏବେ ପ୍ରିୟା ପାଣି ଦଉଛନ୍ତି।
ଆଉ ଗୁଆ ଗଛ କେତେଟା ମରିଗଲାଣି।
ଏସବୁ କଳମ ଶାଗ ଆମ ଘରେ ହେଇଗଲା ଭଜା। ଯେଉଁମାନେ ଖାଇବ ଆମ ଘରକୁ ଜଲ୍ଦି ଜଲ୍ଦି ପଳେଇ ଆସ। ମା ବସିକି ଭାଜୁଛନ୍ତି କଳମ ଶାଗ, ଆଉ ବୋହୂ ସେଠି ଗଛରେ ଜଳ ଦେଉଛି, ଆଉ କ'ଣ ଗାଈ ଗାଧଉଛନ୍ତି। ତାପରେ ଆସିଲେ ସେ ତରକାରୀ ଗୁଡ଼ା ବନେଇବେ ଆଉ ମା ବାହାରିବେ। ତ ମା ମୋତେ ଦେଲେ ଶାଗ।
ଗୋରୁ ଗାଧେଇ ଦେଇଛ?
ହଁ, ଗୋରୁ ଗାଧୁଆ ସରିଗଲାଣି।
ଖାଇଦେବେ ଟିକେ।
ହୁଁ, ବଢ଼ିଆ ଅଛି ମା।
ଭଲ ହେଇଛି।
ହୁଁ, ଟିକେ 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 ଟିକେ।
ତାଙ୍କୁ ପୁରା ଦେଖାଉ।
ଓ, ଏଠିକି ଚାଲି ଆସ ନା।
ଟିକେ ବୁଢ଼ୀ ସାଙ୍ଗରେ କଥା ହେଇନାହାନ୍ତି।
ସେ ବୁଢ଼ୀ। ହଉ ଯାଉ, ତମେ ଖାଇବା ନେଇତେ ଆଇବ ନା ମା?
ଚାଲିଗଲେ ମା ଆଉ ଗୁଡୁ କି ଗୁଡୁ ସ୍କୁଲ ଯିବେ, ମା ଦୋକାନ ଯିବେ। ଆଉ ପ୍ରିୟା, ତୁମେ?
ମୁଁ ପୂଜା କରତେ ଯିବି।
ମୁଁ ପୂଜା କେତେ ଯିବି। ହୁଁ, ମୁଁ ଯିବି ଦୋକାନକୁ ସବୁ କାମ କରିବା ପାଇଁ। ଆଉ କ'ଣ କରିବି?
ଏମିତିକା ବହୁତ ବି ଖାଉନା ଶିଖିଛ ପୁରା ଅଛି ନା।
ଦେଇକି ଆଜି ବୋଉ କିସ ବନଉଛି କି? ପ୍ରିୟା, ଝାଳ ବହୁତ ହବରେ, ପାଗଳା ହେଇଯିବ।
ନା।
ବହୁତ ଝାଳ ହବ।
ଗୋଟେ ଖାଇବ ତ ଖାଇଦିଅ।
ନା ନା, ଆଜି ଆମର ସୁନ୍ଦରୀ ଗାଧଉଛନ୍ତି, କାହିଁକି ନା ତାଙ୍କୁ ଆଜି ପଲିସ କରତେ ନେଇକି ଆସା ହେଲା। କାଲି ଯାଇଥିଲେ କାଲି ଅଜା ଘରକୁ, ଆଉ ତାପରେ ଏମିତି ମୋ ଗାଡ଼ିର ଅବସ୍ଥା ହେଇଯାଇଛି। ମୁଁ କହିଲି ନା, ଆଗେ ଧୋଇକି ଆସେ, କାହିଁକିନା ମୁଁ ୟାକୁ ବହୁତ ଭଲ ପାଏ। ହେଲା, ସୁନ୍ଦରୀ ଆମର ଆଉ ଟିକେ ବହୁତ ସୁନ୍ଦର ହେଇଗଲେଣି, ଧୀରେ ଧୀରେ ପୁରା କ୍ୟୁଟ୍ ହେଇଯାଉଛି।
ଆଜି ମୋ ସାଙ୍ଗ ଘରେ ଆଜି ଅରାନ୍ଧ। ତ ମୋ ସାଙ୍ଗ ମୋତେ ଇନଭାଇଟ୍ କରିଛି, ତ ଆମେମାନେ ଯିବୁ ଅରାନ୍ଧ ଖାଇବା ପାଇଁ। ତ ଦେଖିବା ଯାଇକି ଅରାନ୍ଧରେ କ'ଣ କ'ଣ ହୁଏ, କେମିତିକା ହୁଏ, ମାନେ ପୁରା ଫୁଲ୍ ଟ୍ରେଡ଼ିସନାଲ୍ ଓଡ଼ିଶା ଖାଇବା। ଗୋଟେ ଦିନ ଖାଇବା ହୁଏ ନାହିଁ, ତା ପରଦିନକୁ ମାନେ ସବୁଗୁଡ଼ା ସାୟଦ ରାତିରେ ହୁଏ ବା ତାର କେବେ ହୁଏ। ଦେଇ ବାହାରି ପଡ଼ିଲ। ଇଏ ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦଳ ପୁରା ଗାୟବ। ମାନେ ମ୍ୟାଡ଼ାମକୁ ମୁଁ କହିନି ଟିକେ ଶାଢ଼ୀଟା ଚେଞ୍ଜ କରିଦିଅ, ସକାଳୁ ସେଇ ଶାଢ଼ୀର କାମ ଦାମ କରିକି। ଓକେ।
ମୁଁ ଏବେ ରାଜଙ୍କ ସାଙ୍ଗ ଘରକୁ ଯାଉଛି ପଖାଳ ଖାଇତେ। ଆଜି ହେଲା ପଖାଳ ଦିବସ। ପଖାଳ ଦିବସ ନୁହେଁ, ଏଠି ଆଉ ଗୋଟେ ଦିବସ ମନାଯାଏ ଯାହାର ଅରନ୍ଧା। ଯିଏ ଜାଣିଥିବ କମେଣ୍ଟ କରିକି ମୋତେ ଜରୁର କହିବେ କି ଅରନ୍ଧାର ତମ ଘରେ ଅରନ୍ଧା ହୁଏ ନା ନାହିଁ। ତ ତାଙ୍କ ଘର ଆଜି ଅରନ୍ଧା, ସେଇଥିପାଇଁ ଆମେ ହେଲା ଯାଉଛୁ ଏବେ ପଖାଳ ଭାତ ଖାଇତେ। ତ ତାଙ୍କର କ'ଣ କ'ଣ ସବଜି ଏଙ୍କା କରୁଛନ୍ତି ଦେଖିବା ତାଙ୍କ ସାଙ୍ଗ ଘରକୁ। ମତଲବ ପଖାଳ ଦିବସ କଥା ମୁଁ ଶୁଣିଥିନି, ପର कोई बात नहीं, ଅରନ୍ଧିଆ ଦିବସ କଥା ବି ଶୁଣିନିଅ। ଆଉ ତ ଚାଲ, ଆଜି ଆମ ଗାଡ଼ିଟା ନୂଆ ନୂଆ ହେଇଛି। ଆଜି ଯାଉଛନ୍ତି ଭାଉଜ ସହିତ ମିଳିତେ। କେତେ ଖୁସି?
ବହୁତ।
ବହୁତ ଖୁସି। ଭାଉଜ ପ୍ରେମ ମିଠା ମିଠା।
ନୂଆ ଭାଉଜରେ ଦେଖା। ହଁ, ଭାଉଜ ପ୍ରେମ ମିଠା ଆଉ ସ୍ତ୍ରୀ ପ୍ରେମ ବହୁତ ଖଟା। ପୁରା
ଘର କା ମାଂସ ତାର ବରାବର। ଯାଅ ତମେ ଭାଉଜ ତାରକୁ କେମିତିକା ଖୋଲା ହୁଏ
ଉପରୁ ଟାଣ।
ଏଟା?
ନା ନା, ଉପରୁ ଟାଣ।
ଏଇଟା। ଏ ଭଗବାନ,
ଏଇ ସେଟାକୁ ଟିକେ ସାଇଡ୍ କର।
ଇଏ ପହଲି ବାର ଦେଖୁଛି ଏମିତିକା ଗେଟ୍। ମୋ ଶାଢ଼ୀ ଚିଡ଼ି ଦେଲା। ରୁକ, ଭଗବାନ ଭଗବାନ କେସେ।
ଇଏ ମୋ କାକି, କିନ୍ତୁ ୟାଙ୍କ ସହିତ କେମିତି କଥା ହେବି ଶୁଣ।
ଆଚ୍ଛା, ଏଇ
ସାଙ୍ଗମାନେ।
ମତେ ବି ନମ ହବନି, ମତେ ଆସି ଗଳେ ମିଳିଯାଉ।
ଇଏ ଦେଖ ଏ।
ମୋ କାକି।
ଆଚ୍ଛା, କାକି ତ ଭାଉଜ ଭାଉଜ କହୁଛ।
ଭାଉଜ ନୁହେଁ, ମୋ କାକି।
ଭାଉଜ ବି କାକି ବି ସବୁ ଗୋଟେ।
ମୁଁ କିନ୍ତୁ ସବୁବେଳେ ମଜା କରେ।
ଆଚ୍ଛା, କାଳିଆଇ କୁହନ୍ତି ନା, ତ ମୁଁ ଭାବି ରହିତ ତାହେଲେ କାକା ଶ୍ୱଶୁର ମୋର ହେବେ।
ନା, ସିଏ ବି ସାଙ୍ଗ, ସବୁ ସାଙ୍ଗ।
ଶ୍ୱଶୁର ଶ୍ୱଶୁର କହିକି ଆମକୁ ଯୋଡ଼ି ଦେଇ ଚାଲନ୍ତି।
ଇଏ ହଉଛନ୍ତି, ୟାଙ୍କୁ ଶୁଏଇଛ କେବେ?
ସେ ଶୋଇଛି, ସେ ଶୋଇଛି, ତା ବାବା ଉଠି ଦେଇ ଗାଧେଇ ଚାଲିଗଲେ।
ଛୁଆ ଶୋଇଛି।
ସିଏ ହଉଛି
କାକା କାହାନ୍ତି?
ଯାଇଛନ୍ତି।
ଏଇ କାକା ବୋଲି କହନା, ଟିକେ ଇଏର ସାଙ୍ଗ ବୋଲି କହ। ସିଏ ମୁଁ ତାକୁ ଜୀବନ ସାରା ସାଙ୍ଗ ସାଙ୍ଗ କୁହେ, କାକା କହେ ଦୁନିଆ ରେସପେକ୍ଟ କରିଦେବ।
ସାଙ୍ଗ, ହଁ। ତମେ କହୁଛ କାଳିଆ କାକା, କେତେବେଳେ କାଳିଆଇ କହୁଛ।
ସବୁବେଳେ ଚନ୍ଦନ, ମିଷ୍ଟର ଚନ୍ଦନ। ହଁ ମା, ଏତେ ଲାଜ କେନେ ଭାଉଜ?
ତ ଇଏ
ଭାଉଜ ଏତେ ଲାଜ କରୁଛ କେନେ? ତ ଭାଉଜ ଆଉ ପ୍ରିୟାଜି ବସିକି କଥା ହଉଛନ୍ତି,
ଭିଡ଼ିଓ କରୁଛନ୍ତି ଭଗବାନ।
ବସିକି ଆମର ବସିକି ତମ ଭାବୁଛ ଶାଶୁ ବିରୁଦ୍ଧରେ କଥା ହଉଥିଲେ, କାହା ଶାଶୁ କେମିତିକା ସେଇ କଥା ହେଲା।
ଝଗଡ଼ା ଝାଟି ଚାଲିଛି।
ମୁଁ ମାନେ ବୁରାଇ କରୁଥିଲି, ମୋ ଶାଶୁ ଖରାପ ଗୁଣ କଥା କହୁଥିଲି।
କିଏ?
ମୁଇଁ କହୁଥିଲି ଇଏ ଭାବ, ହଁ, ଶାଶୁ ଭଲ।
କିଏ ତ ଶାଶୁ ତ ଭଲ ଥିବ। ତାହେଲେ ଖରାପ କିସ କହୁଛ?
ଇଏ ଭାବନ୍ତି ନା, ଇଏ ଭାବନ୍ତି ମୁଁ ମାନେ ଖରାପ କଥା କିସ କହୁଥିନି ଏଙ୍କା, ସେଇଥିପାଇଁ ତମକୁ କହିଲେନି କିସ କହୁଛ କି ଝଗଡ଼ା ଝାଟି କରୁଛ।
ଓହୋ। ନା ନା, ସମସ୍ତେ ସମାନ ନୁହେଁ।
ନାଇଁ, ମୋ ଶାଶୁ ଭଲ। ସିଏ ହେଲା ମୁଁ ଚୁଲି ହେଲା ନ ଲଗେଇ ପାରିଲେ, ଯେତେବେଳେ ଶିଖିନଥିଲି ଚୁଲି ଏକା ଲଗେଇ ଦଉଥିଲି
ତୁମେ ମୋ ମା ବିଷୟରେ କହୁଛ ତାହେଲେ?
ମୋ ଶାଶୁ ବି ଭଲ। ମୋ
କିସ କହିଲି
ତୁମେ ମୋ ମା ବିଷୟରେ କହୁଛ?
ଶାଶୁ ବି ବହୁତ।
ବାବା, ମୁଁ କିସ କହିନି କି?
ହଁ,
ଏ କିସ କହିଲି? ମୁଁ ଭଲ କଥା କହୁଛି ନା ଓଡ଼ିଆର ମିଷ୍ଟେକ୍
ସତ
କିଛି
ହେଇଗଲା।
କୁହ ଭାଉଜ, ସେ କିସ କହିଲେ ମୋ ମାନାର?
କିଛି କହିନାହିଁ, କିଛି କହିନାହିଁ। ତୁମ ମନା ସିଏ ତ କହିଲେ ଭଲ, ଆହୁରି କହିଲେ ମୋ ଶାଶୁ ଭଲ, ମୁଁ ଚୁଲି ଲଗେଇ ପାରିନି, ସେ ଆହୁରି ଲଗେଇଦେଲେ।
କିଛି କହୁନି, କିଛି କହିନି।
ଏବେ ଶିଖିଛ ଚୁଲି ଲଗା, ଘାସ କାଟା ଆଉ
ହଁ, ଏବେ ଚୁଲି ଲଗା। ହଁ,
ମତେ ବହୁତ ଭଲ ଲାଗେ ଭାଉଜ।
ରୁଆ।
ରୁଆ ଯାଇଥିଲି ବିଲକୁ, उसमें ଜୋକ ଜୋକ ये भाई फिर उसके बाद वो नहीं, वो दरकार नहीं କାରଣ ନା ବହୁତ ସେ ଜୋକ ୟାଙ୍କ ଦେହରେ ଲାଗିଥିଲା।
କେତେ ଲେଖା ଜଳ କହିଲେ ଜୋକ ଦେଖୁଛ, କହିଲେ ଜୋକ।
उसके बाद ବାପରେ ବାପ, ଆଉ ତାଙ୍କ ଜୀବନ ବହୁତ କଷ୍ଟ, ସେଇ ଧାନ କାଟନ୍ତି।
ବାପରେ ବାପ, ମାଉସୀ କେତେ ସାରା ସବଜି ବନେଇ ସାରିଲନି।
କାଇଁ?
କାଇଁ କାଇଁ ପ୍ରିୟା, ଆଜି ତୁମେ ତରକାରୀ ନାମ ସବୁ କହିବ, କିସ କିସ ମାଉସୀ କରୁଛନ୍ତି।
ମୁଁ ଜାଣିଛି କଳମ ଶାଗ, ଯେଟା
ହଁ,
ସୁଜୁନା ଶାଗ।
ଆଜି ଆମର ବି ହେଇଛି, ଆଉ ସୁଜୁନା ନାଡ଼ିଆ ଦେଇକି ହେଇଛି କିଆ ନଡ଼ିଆ, ସରି,
ହଁ, ସେ ନଡ଼ିଆ
ନଡ଼ିଆ।
ନାଡ଼ିଆ।
ନାଡ଼ିଆ।
ଇଏ ଟିକେ ଏମିତି କଥା ହୁଏ ହେଲା ମାଉସୀ, ତ ଟିକେ ହଁ ସେ ନାଡ଼ିଆକୁ ନଡ଼ିଆକୁ ନଡ଼ିଆ।
ହଁ, ନଡ଼ିଆ ଦେଇକି ହେଇଛି କେନେ ନା ଅରନ୍ଧାର ବେଷ୍ଟ ଖାଇବା ମାନେ
ଓରାନ୍ଧ, ଓରାନ୍ଧ।
ସବୁଠୁ ମାନେ ଇଏଟା ହଉଛି, ସେଇଟା
ମୁଖ୍ୟ
ଏଇଟା ମୁଖ୍ୟ
ହଉଛି ମେନ୍।
ହଉଛି ଏଇଟା।
ହଉଛି ମେନ୍।
ସେଟା ତମକୁ ଖାଇତେ ଭଲ ଲାଗେ?
ହଁ, ମତେ ବି ଭଲ ଲାଗେ।
ଆଚ୍ଛା ଆଚ୍ଛା,
ତାହେଲେ ଠିକ।
ଆଳୁ କୁନ୍ଦୁରି ଭାଜା ଆଉ ଆଳୁ କୁନ୍ଦୁରି
ଯାଅ ତାହେଲେ ଠିକ ଅଛି।
କୁନ୍ଦୁରି ଖାଇଲେ ସୁନ୍ଦରୀ ହବ।
ଭାଜା, କୁନ୍ଦୁରି ଖାଇଲେ ସୁନ୍ଦରୀ ହବ।
ହଁ
ତମ ଭାଉଜଙ୍କର ନିଅ ନା ଓଡ଼ିଆର।
ତାଙ୍କର କାଢିକି ପୁରା।
ହଁ ହଁ, ଏ ହି ଏଠି ଦେଖ, ଏଇଟା ଦେଖ।
ନେ ନେ।
ଏଠି ଗୋଟେ ପୋଡ଼ା ବନାଣି ହେଇଛି।
ଓ ମାଇ ଗଡ, ପ୍ରିୟା କେତେ ରକମ ପୁଡ଼ା ଦେଖ
ଏଟା କଣ?
ଏଟା ପତ୍ର ପୋଡ଼ା।
ସବୁ।
ଇଏ ଭାଉଜ ଆଉ ଇଏ, ହଁ, ଲଢାଇ ନାକି ହେଲେ।
ଖୋଲିଦିଅ।
ନା ନା,
ଏଟା କି ନାକି?
ପତ୍ର ପୋଡ଼ା।
ଏଇଟା କେତେ ରକମ ପତ୍ର ପୋଡ଼ା ଭାଜା ହଉଛି।
ଆଚ୍ଛା,
ଏଟା କଖାରୁ ପତ୍ର,
ହଁ,
ଏ କଖାରୁ କଦଳୀ ପତ୍ର ପୋଡ଼ା ହୁଏ ନା?
ପିତା କଦଳୀ ପତ୍ର।
ଏଇଟା ହଉଛି ଅରାନ୍ଧରେ ମାନେ ବହୁତ ସମସ୍ତଙ୍କ ଘରେ ହୁଏ।
ବାଟିକି ପୋଡ଼ା ହୁଏ ଆଉ।
କଦଳୀ ପତ୍ର ବାହାର ଅଛି, ଭିତରେ ତାର ମାଛ ଗୁଡ଼ା ଅଛି।
ହଁ, ଆଚ୍ଛା, ମୁଁ ଭାବିଲି କଦଳୀ ପତ୍ର ପୋଡ଼ା ହେଇଛି।
ଏ ନା, ମୁଁ ବାଟିକି ସେଟା ଆଉ ଟୋଟାଲି କଥା
ଆଚ୍ଛା,
ଆ ଚନ୍ଦନ ବାବୁ କହିଲେ
ହଉନି।
ଏ ଭଗବାନ, ଇଏ ତ 56 ଭୋଗ ମତେ ନାଗି ହଉଛି।
ତ ସେଇଥିପାଇଁ ତ ଅରାନ୍ଧ ଏଠି ପ୍ରିୟା ବହୁତ ମାନେ ବହୁତ ସୁନ୍ଦର ବନାବେ।
ମୁଁ ଅରାନ୍ଧ ଯାଏଁ ରହିବି ତାହେଲେ। ଏଠି କାର କାର ଅରନ୍ଧା ହଉଛି କର ତାଙ୍କ ଘରକୁ ଖାଇତେ ଯିବି।
ମୁଇଁ ନ ବସି ପଡୁଛି ଦିଅ।
ଆରେ କିଛି କଥା ନାହିଁ।
ଇଏ ଲାଇଫର କେବେ ବି ଓରାନ୍ଧ ଖାଇନାହାନ୍ତି, ହେଲା, ଆଜି ଫାର୍ଷ୍ଟ ଟାଇମ୍ ଖାଇବ।
ମୁଁ ଜାଣିନି।
ଇଏ ମିଷ୍ଟର ଚନ୍ଦନ, ଯିଏକି ବହୁତ ବଡ଼ ଡକ୍ଟର ଗୋଟେ କୋଲକାତାର। ହାଇ ବାବା। ଆଉ ଇଏ ତାଙ୍କର ଗୋଟେ ଶାନ୍ତ ଝିଅ, ମାନେ ଇଏ ନା ମୁଁ କାଲି ଆସିଥିଲି ଟିକେ ମୋ ମୁହଁ ଦେଖିଛନ୍ତି ନା ଆଜି ଇଏ ମୋ ମୁହଁ ଦେଖୁଛନ୍ତି।
ସାଂଘାତିକ ଯିବ ଯିଏ ବାବା।
ତ ଦେଖି ଆପଣମାନେ ଦେଖିପାରିଲେ କେତେ ରକମ
ସାଂଘାତିକ।
ମାଛ ବି ବହୁତ ପ୍ରକାର ଅଛି।
ଟାଇପର ତରକାରୀ।
ବଢିଆ ଝିଅ।
ଗରମ ବହୁତ ନା?
ବଢିଆ ଝିଅ।
ବଢିଆ ଝିଅ। ମୁଁ ଜାଣିନି ନା ସେ।
ମୁଁ କହିଲି ବଢିଆ ଝିଅ ଭୁଇର ଥାତେ ନେଇ ମାରିକି ବସି ପଡିଛନ୍ତି।
ଏ ମାଉସୀ, ତାକୁ ମୁଁ କିସ କହିନି, ଏଇଟା ସେ ରାନ୍ଧୁଥିଲା ହେଲା, ଦେ ମୁଁ କହିନି ହଉ ମୋ ସାଙ୍ଗଟାକୁ ଯିବୁ ଟିକେ ଶାଢ଼ୀଟା ଟିକେ ଚେଞ୍ଜ କରି ପକା। କହିଲା ନା ନା ମତେ ମୁଁ ଆଉ ମାନେ ସବୁବେଳେ ଏମିତି।
ମୁଁ ମୋ ଶାଶୁ ଶାଢ଼ୀ ପିନ୍ଧି ଖାଲି।
ମୋ ଶାଶୁ ତ ଭଲ।
ମାନେ ମୋ ମା ଯଦି ବକିବ ତାହେଲେ ଟିକେ ଗହଣା ଗାଣ୍ଠି କାଞ୍ଚ ଫାଞ୍ଚ ପିନ୍ଧିବ, ନହେଲେ ସେ କିଛି ପିନ୍ଧେନି।
କିସ କଣ ମୋ ହାତରୁ ବାହାରି ଯାଏ ନା, ସେ ଯୋଉ ପିନ୍ଧି ଗରମ ଲାଗିଛି ନା, ସେଇଥିପାଇଁ। କିଛି ପୋଖରୀ ଖିଆ ଆନେ ଏତେ ସବୁ ଖାଆନ୍ତି ଓ।
ହଁ, ପଖାଳ ଖିଆର ବହୁତ ବାବା।
ମୁଁ ତ ଭାବେ
ଏଟା ସିଧା ଏରକମ ବସାବ ନା କିରକମ ବସାବ?
ହଁ, ସେ ବାଟେ ବସାଅ।
ହଁ।
ଏ ମାଉସୀ, ଭୋକ ଲାଗୁଛି ଟିକେ। ଆମର ରାନ୍ଧ, ଆମର ରାନ୍ଧ ଆପୋଷ।
ତା ପୂର୍ବରୁ ଘରୁ ଚାଲ, ଦିଲ୍ଲୀ ଚାଲ।
କେନେ?
ମୋର ତ ଏ ତରକାରୀ ରାନ୍ଧିବା ଦେଖିକି ମୋର
ତ ଆମର କାକିକି ନେଇ ଇଏ ମାଉସୀକି ନେଇଯିବା ଆଉ ଭାଉଜକୁ ନେଇଯିବା।
ତରକାରୀ ରାନ୍ଧିବା।
ତରକାରୀ ରାନ୍ଧିତେ ନେଇଯିବ।
ଚନ୍ଦ୍ର।
ଖାଇ ତମେ ଯେ ଆଇସିଛ ରାନ୍ଧିକି ଖାଉଛ ତ?
ନା ନା, ତୁମେ ରାନ୍ଧିବ ଆଉ।
ନେଇଯିବ। ହଁ, ଦେଖ ନା ଚତୁରାର ଛୁଆ କୁହନ୍ତିନି ନା କିସରେ।
ନା ନା, କୁହନ୍ତି କୁହନ୍ତି।
ତାଟିଆରେ।
ସବୁ କିଛି କହିପାରିବ।
ତାଟିଆରେ।
ବସି ଯାଉ ଭାଇ ବସି। ଯେ ଓରାନ୍ଧ ପଖାଳ ଖିଆର ଏତେ ସାରା ସବଜି ବନାଇଛି।
ଏ ମାଉସୀ ଏତେ ସାରା ସବଜି କିସ କରିବା, କେମିତି କଲ ରେ ଭାଉଜ?
ବାସ୍ ଦେଉର ପାଇଁ ଭାଉଜର ଗୋଟେ ପ୍ରେମ ଥିଲା।
ଏତେ ଭଲ ପାଇବା ବୋଲି ମୁଁ ଜାଣିଥିଲି।
ହଁ ନା?
ହଁ।
ହଁ।
ଆରେ ସେ ତ କେବେ ଆସନ୍ତିନି ନା।
ହଁ।
ମୁଁ କହିଲି ତାହେଲେ ଆସିବେ ନିଶ୍ଚୟ ଦେଇକି ମୁଁ ମତେ କହିଲେ ଏତେ ଭାଜୁଛୁ କେନେ, ସିଏ ଆଇବେନି ସେମିତି କେହି। ମୁଁ କହିଲି ହଉ ଠିକ ଅଛି, ତୁମେ ଚାଲିଯିବ ଡାକିଦେନେ।
କିଏ କାହା କହିଲା?
ହଁ, ମୁଁ କହିନି।
ହଁ।
ଭଲ କହୁଛି ଏ ଗାଁର କି ଝିଅ ମୁଁ କୁହ, ଭଲ ଝିଅ ନା ଖରାପ ଝିଅ ମିଶିକି ନାଗିଲା।
ହଁ।
ହୁଁ।
ମତେ କିନ୍ତୁ ଭଲ ଲାଗୁଛି ରେ ମା।
ଭଲ ଲାଗୁଛି।
ହଁ, କଥା ବ୍ୟବହାର ଆଚାର କଥାବାର୍ତ୍ତା। ଆହା।
ହଁ।
ଫଟୋ ଉଠେଇଲେ ଜଣେ ମୋର ଛୁଆ।
ଆଉ କିସ ଭଲ ଭଲ ଝିଅ। ତମର ଇଏ ହେଇଛି କି ହାତର ମେହେନ୍ଦି କରିବା ପତ୍ର?
ହଁ, ନବ କି ଛୁଆ?
ମାଉସୀ, ଆ ଫଳ ନିଅ,
ମୁଁ କରା ଶିଖିନି, କରା ଶିଖିନି, ହଁ, କରା ଶିଖିନି।
ପୁରା କେମିତି ଲାଗିବ?
ଟଭା ଛୁଆ ତରକାରୀ ଯେ ହୁଏ ନା।
ଜାଣେ ପରି ରାଜ ଟଭା।
ଏଇ ଧାନ ଲଙ୍କା ହେଇଛି ଦେଖ।
ଆଲିଓ
ଘଇତା ମାରି ଲଙ୍କା ବି ତ ଗୋଟେ ଅଛି ହେଲା। ହଁ, ସତ କଥା କୁହନ୍ତି, ଗୋଟେ ଘଇତା ମାରି ଲଙ୍କା ଆମର ଏଠି।
ତା ମାରି ଲଙ୍କା ଗଛଟା କେଟା ଦେଖେଇ ଦିଅ ମାଉସୀ ତାକୁ ଟିକେ।
ନା
ନା ନା ମା, ହେଇ
ଏଇଟା ସତ କଥା କିଛି ଅଛି ଘଇତ,
ନା, ଘଇତା ମାରି ନାହିଁ ଆମର।
ଅଛି ଅଛି ଅଛି, ଗୋଟେ
ଦିନେ
ଅଛି ଅଛି ଅଛି।
ଖାଇ ହବନି।
ସେ ଘଇତା ମାରି ଲଙ୍କାକୁ କେନେ ହେଲା ଜାଣ
ଆରେ ଯିଏ ଲଙ୍କା ଦିଆଯାଇଥିଲା ସେଇଗୁଡ଼ା ହିଁ ଘଇତା ମାରି।
ମାନେ ତାକୁ ଘଇତା ମାରି ଦିଆ ନା ଦିଅ
ନା, ଘଇତା ଯେତେବେଳେ କେହି କିଛି କହିନେ ସେଇଟା ପାଣିର ତାକୁ ନିଚୁଡ଼ିକି ତା ମୁହଁକୁ ଛାଟି ଦିଆ ହୁଏ।
ଘଇତା ଯେତେବେଳେ କହିବ ମାନେ
ଆଉ ତମେ ଏଟା ଡିସାଇଡ କର କି ତମେ କିସ କହିବ।
ଏ କୋଇଟା ଖାଇଦିଅ।
ଏ ଖଟା ଗୋ।
ଏ ରକ୍ତ ଭଳି ହେଇଗଲା।
ରକ୍ତ ଭଳିଆ। ଏଇ ବାବୁରାମ ଦେଇଥିଲେ ମତେ ଆଣିକି।
ଓ ଛୁଆ, ତମେ ଦେଇଥିଲ, ଯାଅ, ତମ ସହିତ କଥା ତ ହଉଛନ୍ତି।
ହଁ, ସେ ମୋ ସାଙ୍ଗ ହେଇଛି ଯେତେବେଳେ।
ସାଙ୍ଗ ହେଇଛ, ମତେ ବି ସାଙ୍ଗ କର ଟିକେ ବାବା।
ଏ କେତେ କଖାରୁ ଗଛ ହେଇଛି ଦେଖ। କଖାରୁ ଶାଗ ସିଏ ବିଷାକ୍ତ ଜୀବ, ତାକୁ ଆଣ।
ସାଙ୍ଗ
ବିଷାକ୍ତ ଯିବ।
ସେ ବିଷାକ୍ତ ଜୀବ ନା ଜାଣିନାହାନ୍ତି।
ଚାଲେ ଚାଲେ,
ତାକୁ ଡାକିଲେ, ତାକୁ ଡାକିଲେ, ଆସ ଆସ ଏପଟେ ଦେଖ।
ଜଲ୍ଦି ଆସ।
କିସ ହେଇଗଲା?
ଏ ପତ୍ରକୁ ନାଡ଼ ଦେନ୍ ଦେଖିବ କିସ ହେଇଛି।
ହେଇଗଲା ମାନେ ଏଇତ।
ୟୋ ମା, କଖାରୁ, କଖାରୁ ହେଇଛି। ଏଟା କଞ୍ଚା ନା ପାକଲା ଅଛି? ସେଠି ଗୋଟେ ହେଇଛି ବି। ଏଟା ହଳଦୀ ଗଛ ନା କହୁଥିଲ?
ଦେନେ କାମୁଡ଼ି ଦେନା।
ଏମିତିଆ କାମୁଡ଼ି ଦେନେ ଆଉ ନଜର ଲାଗିବନି।
ନା ନା, ଆଙ୍ଗୁଳି ମାରିଲେ ପଚିଯାଏ, ଆଙ୍ଗୁଳି ନ ମାରିଲେ ଯଦି ମାରିଦେଇଛି ଭୁଲ ତାହେଲେ ଉଁ।
କହିଲୁ। ପକଡ଼ା ପକଡ଼ା ପକଡ଼ା, पकड़ लिया मैंने। पकड़ो इसे, पकड़ो पकड़ो।
କଥା ହେଲାନି ଏବେ ତ ବଢିଆ ମିଶିଯାଇଛି।
ଧରିଗଲ। ଏତେ କାମ କି କିସ କହିମି?
ବହୁତ କିସ।
ସେଇ ଛାଡୁନୁ ସେଇ ଖାଇବା ସେଇ ବର୍ତନ ଧୁଆ।
ତାହେଲେ ସେଇଆ ତ, ଆଉ ତ କିଛି ନାହିଁ।
ହଁ।
ଧାନ ସିଝା ଅଛି ନା ଗୋରୁ
ନା ଭୁଜା ଭାଜା ଅଛି ନା ଗାଈ ଦୁଆ ଅଛି, ଫିର ବି ମୋ ପାଇଁ କାମ ବେଶୀ ହେଇଯାଉଛି।
ଗୋରୁ
ଆସ ଏଠି ଏଠି। ତ ସିଏ ଭାବୁଛନ୍ତି ଆମ ଶାଶୁଘର ବୁରାଇ କରୁଛେ। ଯେତେବେଳେ ମୋର ରାଜର ଥିଙ୍କିଂ ଆମ ଶାଶୁଘର କେନେ ତମ ମା ଖରାପ ତ କହିବେ ଆସିକି ଶାଶୁଘର ବୁରାଇ ଏ ତମ।
ନା, ତୁମେ କିସ କରୁଛ କର। ତୁମ ଆଜି ଯାଇକି ମୋ ମାକୁ ଦେଖେଇମି, ମୋ ମାକୁ ଦେଖେଇମି ଯେ ଯାଇକି ତୁମ ନାଁର ସବୁ କଥା କହୁଛି।
ହଁ, କହିବ ଶାଶୁ।
ତାହେଲେ କହିଦେନେ କାହାର କିଛି ହେଇଯିବ।
ମୁଁ ଆଜି ଘରେ କହିବି,
ତୁମର ବୋଉକୁ ଖାରାପ ଭାବିବେ।
ହଁ।
ତୁମକୁ ଭଲ ଲାଗିବ ଏଇଟା?
ହଁ।
ତୁମ ପଛରେ ବକୁଥିବେ, ଭଲ ଲାଗିବ? ତମେ ଭଲ ପାଇକି ବାହା ହେଇଛ ଯେ ଏଇରକମ ବୁରାଇ କହିବ ଯାଇକିନା।
ମୁଁ ଯାଇ କହିମି।
ଆଜି ଏଇଟା କହିମି।
ସତ କଥା।
ଭଲ ପାଇକି ବାହା ହୁଏ କି ଯାହା ହୁଏ, ଆଜି ସବୁ କଥା କହିମି।
ଘଟଣା ଘଟଣା।
ମାକୁ ଗଲେ କହିମି ହେଲା ଭାଉଜ, ଆଜି ସବୁ କଥା କହିମି।
ନା, ଭୁଲ କହିବନି।
କହିମିନି?
ନା।
ତୁମକୁ ପସନ୍ଦ ହେଲା?
କହିବ ତ କହିବ।
ଏ ମାଉସୀ।
ଆଜ୍ଞା।
ତୁମକୁ ପସନ୍ଦ ହେଲା ବୋଉମା?
ମାଉସୀ।
ହଁ।
ମୁଁ
ମତେ ବଢିଆ ବୋଉମା।
ଦିଲ୍ଲୀ ଝିଅ ଭଲ ଲାଗିଲା?
ହଁ, ଖୁବ ସୁନ୍ଦର।
ଖୁବ ସୁନ୍ଦର ହେଲା।
ତୁମ ଘର ଏଠି ଯେ ଆଉ ସେଠି କାଳେ ଯାଇଥିଲ ନଈ ପାଖକୁ?
ସେ ନଈ ପାଖ ତା ବଡ ବାଘ ରୁହନ୍ତି।
ତୁମ ଘର?
ଘର ଦିଲ୍ଲୀ।
ଘର, ମାମୁଁ ଘର, ଫାମୁ ଘର ସବୁ ସେଇଠି।
ଏଟା ସେଇଠି ମୋ ଦିଲ୍ଲୀର, ଆଉ ଏଠି ମତେ ଚାଲିଛି। ମୁଁ ଭାବିନି ଏ।
ସିଏ ଭାବିଥିଲା ଏଠି ଆସିକି ରାଜନୀତି କରିବ ହେଲା ମାଉସୀ, ଯେରକମ କାମ ପଡିଛି।
ମାଉସୀ, ୟାଙ୍କ ଘର ବାଲେଶ୍ୱର ଭାବିଥିଲି। ଇଏ ଗୋପାଳପୁର କହିଥିଲେ, ମୁଁ ଗୋପାଳପୁର ବାଲେଶ୍ୱର।
କେତେ ମିଛୁଆ ଦେଖୁଛି ଏ।
ମିଛ କହିକି ଫସେଇ ନେଇଛି ୟାକୁ। ତାପରେ ବି ଚାନ୍ସ ଥିଲା ପଳେଇତେ, କିନ୍ତୁ ଗଲା ନାହିଁ। ବାଲିଆପାଳ ଆସିକି
ଏ ଛୁଆଟା।
କନ୍ୟା ଦେଖା ଆମର କେଇଠି ହେଲା ବାଲିଆପାଳ ବେଳା ଥରେ ଦିଘାର ବାଲିଆପାଳ।
ବାବାକୁ ମିଳିଥିନି।
କନ୍ୟା ଦେଖା ବାଲିପାଳ କାହାର?
ବାଲିଆପାଳ ହୋଟେଲ।
ହୋଟେଲ କନ୍ୟା ଦେଖା ମାନେ କାହାର ବନ୍ଧୁ ଆସେ ଘର ବାଡେ?
କେନେ ସିଏ ମୋ ପାଇଁ ସବୁବେଳେ, ମୋରି ପାଇଁ ଏସିର ମୁଁ ଯାଇକି ଏସିର ରହିମି, ମୋ ପାଇଁ ସିଏ ସବୁବେଳେ ମାନେ ବାହାଘର ଆଗରୁ ଟେନସନ ନଥାଏ।
ତମେ ମତେ ଗରମର ପିସି।
ଗରମରେ ଦିଶୁଛ ନାନୀ।
ମାନେ ମୁଁ ଗୋଟେ କଥା କହି ଶୁଣ। ସବୁଦିନ ଖୁସିର ରହିବ, ଖୁସିର ପିଲା ବି ଜନ୍ମ ହବ ଖୁସିର, ଆଉ ତୁମ ଦିନ କାଳ ବି କାଟିବ ସେଇ ଖୁସିର। ଅଭାବ ଥାଉ ଛୁଆ, ଅଭାବ ହେଲେ ବି
ଆମର ଅଭାବରେ ବି ଖୁସିରେ ରୁହେ।
ସବୁଦିନ।
ମାଉସୀ, ରିଲେସନର ତିସରା ଲୋକ ଆସିଗଲେ ନା ସେଟା ଖରାପ ହେଇଯାଏ। ସେଇ ଯୋଗୁଁ ମୁଁ କେବେ ତିସରା ଲୋକକୁ ଆସିତେ ଦିଏନି, ସେ କେହି ବି କେଉ ନା ହଉ, ମୋ ଶାଶୁଘର ଲୋକ ହଉ ୟା ମୋ ବାପଘର ଲୋକ ହଉ, ଆଉ
ତିସରା ଲୋକ ଯଦି ମଝିରେ ଢୁକିବ ତାହେଲେ ଅଶାନ୍ତି ହିଁ ଅଶାନ୍ତି ହବ।
ଅଶାନ୍ତି। ଆମେ କରୁଛେ କେହି ଗୋଟେ ଯିବା ତ ଚାଲ।
ଡ୍ରେସ୍ ପିନ୍ଧି ପଳେଇଲ?
ଡ୍ରେସ୍ ଅଛି ଆଉ। ଏଇଠୁ ପାଲଟିକି ଚାଲିଯିବେ ନା କିସ? ବାବା ଜାଣିଛନ୍ତି।
ଦେଖିପାରିବିନି।
ସେଇଠି ଯାଇକି ଚେଞ୍ଜିଂ ରୁମ୍ ଅଛି ନା?
ଚେଞ୍ଜିଂ ରୁମ୍ ଅଛି।
ମୁଁ କହିପାରିବିନି।
ଥିବ।
ମୁଁ ଏଇଠୁ ପିନ୍ଧିକି ପଳାଏ।
କାଳେ ଏକା ଯାଇଥିବ, ଢେର ଥର ହୋଟେଲ ଯାଇଥିବ, ସେ ଜାଣିଥିବ ସବୁ।
ହୋଟେଲ ଜାଣି ନା, ହୋଟେଲ ଛୁଆକୁ ନେଇ କେବେ ହୋଟେଲ ଯାଏ? ଚલો ହୋଟେଲ ଖାଇବା ଦିଘାରେ ଗୋଟେ ଦିନ। ସେ ଆସିବ ନାଇଁ, କହିଲେ ବେକାର ବେକାର ପଇସା ଖର୍ଚ୍ଚ।
ଇଏ କୁହନ୍ତି, ମୁଁ ମନା କରିବି।
ଯିବ କେତେବେଳେ ତାହେଲେ?
ତ ସ୍ତ୍ରୀ ଲୋକ ଯେ ହୁଏ ଯୋଉ ମେନ୍ ଲୋକ ହୁଏ ଆଉ ଯାହା ପାଇଁ ତରକାରୀ ବି ବଞ୍ଚେନି, ସିଏ ହଉଛି ହେଲା ଘରର ଯେ ମୁରବୀ।
ଶାଢ଼ୀ ଠିକ କର।
ନା, ଗଲୁ ତୁମ ମଉସା କଲେ ତାଙ୍କୁ ପାନ ଦେଇ ସାତ
ନା, ମା ଗୋଟେ ଜିନିଷ ହୁଏ ନା, ସେ ଖାଇସାରିଲେ ସନ୍ଧ୍ୟା ଦେଇ ସାରିଲେ ଯାହା ବଞ୍ଚିଲା ଖାଇଲେ, ନେଇ ତ ନ ବଞ୍ଚି ଥାଇବି ସେ ସେୟାକୁ ଥୋଡ଼ା ବଚେଇକି ଖାଇଦିଏ। ଯେତେ କି ତମେ ହେଲା ମୋ ତରକାରୀ ସବୁ ଖାଇଯାଅ ଆଉ ମୁଁ ଏନେ ଖାଇଲା।
ତ ଆମମାନେ ଖାଇସାରି ବର୍ତ୍ତମାନ
ପାଣି ନେମି? ତଣ୍ଟିର ନାଗି।
ତୁମ ଶାଶୁ ମଲ୍ଲ ପକଉଛନ୍ତି ମାମା।
ଶାଶୁ ମରି।
ତୁମ ଶାଶୁ ମଲ୍ଲ ପକଉଛନ୍ତି।
ଇ ଭଗବାନ, ତମ ଶାଶୁ ବି ଜିନ୍ଦା ଅଛନ୍ତି? ତମ ଶାଶୁ ବି ଜିନ୍ଦା ଅଛନ୍ତି?
ହଁ, ଜିନ୍ଦା ମୁର୍ଦା।
ଜିନ୍ଦା ମୁର୍ଦା ନାହିଁ।
ମୁଁ ତ କହିଲି ମରି।
ଏଟା ହଉଛି ଭଲ ପାଇବାର ପ୍ରତୀକ।
ଆଉ ତମେ କିଏ କରୁଛ? ତୁମକୁ କାଟୁ ନେଇକି ଦେଖିଦିଅ ନା ତାଙ୍କର।
ଆଉ ମୁଁ ଛାତିର ଲେଖିଛି ତା ନା।
ନା, ଇଏ ଦେଖ, ମତେ ଭାଇ ହେଲା ଲେଖିଛନ୍ତି, ମତେ ପୁରା ଚିତ୍ର ବନେଇ ଦେଇଛନ୍ତି ୟାଙ୍କର ମୁହଁ ଆଉ ମୋ
ଇଏ ଏଇ ଏତିକ ଖାଣ୍ଡିଆ ବନେଇଛି, ମୁଁ ପୁରା ତା ଫୁଲ ବଡିଟା ମନ ଭିତର ପେଟ ଭିତର। ଯଦି ଭଲ ପାଆନ୍ତା ତାହେଲେ ପୁରା ବଡିର ବନାନ୍ତା, ଏଇ ଟିକେ ଜାଗାରେ କେତେ ବନେଇବି।
ୟାଙ୍କର ଖାଇତେ ଦେଲେ ଆଉ ଖାଇତେ ଦେଇ ସାରିକି ମେଡିସିନ ବି ଦଉଛନ୍ତି। ହଁ, ମାଉସୀ କଣ କହୁଛନ୍ତି ଶୁଣ। ମୁଁ ପାନ ଖାଏ, ମୁଁ ପାନ ଖାଏନି, ମୁଁ ଧନିଆ ଖାଏ।
ମୋ ଫଟୋ।
ମାଉସୀ, ଧନିଆ ଦବ ଚାଲ।
ହଁ, ଖା।
ଧନିଆ ଭଲ।
ଏଇଠି ଅଛି ଧନିଆ।
ଧନିଆ ତ ମୁଁ ପାନ ଖାଇନି, ଧନିଆ ଖାଇ। ସିଏ କିସନି ୟୁଜରେ। ତମେ ଏବେ ବିଦାୟ ନେଉଛୁ ମାଉସୀଙ୍କ ଘରୁ। ମାଉସୀଙ୍କ ଘର ବହୁତ ଭଲ ଲାଗିଲା। 16 ପ୍ରକାରର ସିଏ ଆଜି ତରକାରୀ ବନେଇଥିଲେ। 16ଟା ମୁଁ ଗଣିଛି, ତ ମତେ ବହୁତ ଭଲ ଲାଗିଲା। 16 ପ୍ରକାର ତରକାରୀ ଯୋଗୁଁ ଭଲ ଲାଗିଲାନି, ୟାଙ୍କ ବିହେଭ ବହୁତ ଭଲ। ମଣିଷ ଯେତେବେଳେ ଅତିଥି ଆସେ ନା, ତାକୁ ଯଦି ଦୂରରୁ ଜାଣିପାରିବ, ହଁ ହସୁଥିବ, ତାପରେ ହଁ ଜାଣିନବ କି ହଁ ଇଏ ଅତିଥି ଚର୍ଚ୍ଚା ଭଲ କରିବ। ତ ବହୁତ ଭଲ ଲାଗିଲା। ଆଚ୍ଛା, ଫୁଟାଣିଆ ଆମର ଅଛି କି? क्या गया था रे ଭାଇ? କେତେ ଦିନ ପରେ ଆମ ଘରକୁ ଆସିଛନ୍ତି ରକି ସାହେବ, ଆଉ ସେ ପାଗଳ ହେଇଛନ୍ତି ଡେଲି। ତାଙ୍କର ଶୋଇବା ସ୍ଥାନରେ ସେ ମତଲବ ପରଧାରୀ ହେଇଛନ୍ତି।
ଚୁପ୍ ଚୁପ୍ ରୁହ, ତୁମର ସେ କିଛି କରିବନି ନା କହିନା, ଶାନ୍ତ ରୁହ। ଶୁଙ୍ଗୁଛି, ଶୁଙ୍ଗ୍ତେ ଦିଅ, ଶୁଙ୍ଗ୍ତେ ଦିଅ, ଶୁଙ୍ଗ୍ତେ ଦିଅ। କିଛି କରିବନି, କିଛି କରିବନି, କିଛି କରିବନି, କିଛି କରିବନି। ବାସ୍ ବାସ୍, ଗୁଡୁ ଗୁଡୁ, କିଛି କରିବନି।
ଯେ ସେଠି ମୁହଁ ମାରିଦେଲା।
କେଠି କେଠି ମୁହଁ ମାରିଦଉଛି ଇଏ।
ଓକେ।
ଯେଠି ଯେଠି ମୁହଁ ମାରିଦଉଛି।
ଡାକ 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 ଡାକ।
ତୁମ ଟିଫିନ କେତେ ହଉଛି? 6ଟା। ଆମକେ 7ଟା।
ରକି, କମ୍ କମ୍ କମ୍। ତ ରକି ବାବୁ ହେଲା ଆମର ଏଠି ଖେଳୁଛନ୍ତି, ତା ସହିତ ହେଲା ରାଜ ବାବୁ ବି ଖେଳୁଛନ୍ତି। ଆଉ ରକିକୁ ହେଲା ଦୌଡ଼ା ହଉଛି। ଏ କମ୍ ରକି, କମ୍ ରକି, କମ୍।
କିସ କରୁଛୁ? ଯାଅ, ପ୍ରିୟା ଦେବୀ ଟିକେ ଫାଙ୍କା ପାଇଛନ୍ତି ମାନେ ଆମ ରୁମକୁ ପ୍ରିୟା ଦେବୀ ଆଇଛନ୍ତି, ବହୁତ ଖୁସି କଥା। ବହୁତ ଖୁସି ଲାଗିଲା କି ତୁମେ ଏଇଠି ଅଛ।
ମତେ ଆଜି ବଡ଼ ଜୋର ନିଦ ହେଇଗଲାଣି, ସେଠୁ ମୁଁ ଆଜି ଆସିଯାଇଛି।
ଯିଏ ମୋ କଥା ବିଗତ 10-15 ଦିନ ହେଲାଣି ଟିକେ ବି ବୁଝୁନି ନା, ଟିକେ ମୋ ସେଭିଂ କରିଦଉଛି।
ବାବା, ସେଭିଂ ବି ମୁଇଁ କରିଦିଏ ତ। ବାବା, କି କଥା କହୁଛ?
ତୁମେ କରିଦିଅ, ଟିକେ ସାଇଜ୍ ବେଳେ ବେଳେ କରିଦିଅ ନା, ସେ କଥା କହୁଥିଲି। ହଉ ଛାଡ଼। ତ ଆଜି ହଁ, କାଳିଆ ତ ପଡ଼ିଛେ, ବଟ୍ ଟେନସନ୍ ନାହିଁ, ଆମ ଓଡ଼ିଶାର ରଙ୍ଗ ଏମିତି ତ କାଳିଆ ହବା ଭଲ।
ଆଉ କିସ, କାଳିଆ ନା ମୋ ମା ହେଲା କାଲୋ ମିଟିର ଧୂଳିର ନାଗିଯିବି, ସେଥିପାଇଁ କାଳିଆ କରିଦେଇଛି।
ରାଇଟ୍, ହଁ। ତ ମୁଁ ଆଜି ଗୋଟେ ପ୍ରିୟାଙ୍କୁ ଗୋଟେ ବହୁତ, କାହିଁକିନା ସମସ୍ତେ ପଚାରୁଛନ୍ତି ପ୍ରିୟା, ତ ତମେ ଆଜି ସମସ୍ତଙ୍କୁ ତୁମେ କହିବ କି ତୁମେ ଯଦି କମ୍ଫର୍ଟେବଲ ଥିବ ତ କହିବ।
କଣ? କି?
ନା।
କି ବାବା?
ନା, ନା।
କ୍ୟା କି?
ସରି।
କିସ କୁହାହବ ସେଇ କଥା କୁହ କି?
ମୁଁ ଖାଲି ଏଇଟା ପଚାରୁଛି ଯେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଅଛି କି ତୁମ ବାବା ମାର କାହିଁକି ସେମାନେ ଅଲଗା ହେଲେ, ସେଇଟା ସେମାନେ ପଚାରୁଛନ୍ତି। ତ ସେଇଟା ତୁମେ କମ୍ଫର୍ଟେବଲ ଅଛ କହିବା ପାଇଁ?
ମୁଁ କମ୍ଫର୍ଟେବଲ୍ ଅଛି କି ମୋ ବାପା ମା କାହିଁକି ଅଲଗା ହେଲେ ସେଗୁଡ଼ାକ କହିବା ପାଇଁ। ଅଗର ଯଦି ମୋ ବାପା ମା କମ୍ଫର୍ଟେବଲ୍ ନଥିବେ ସେ କଥା ପବ୍ଲିକର କହିବା ପାଇଁ, ତାଙ୍କ ଅନୁମତି ଯେତେବେଳେ ଯାଏ ମୁଁ ଆଣି ନାହିଁ, ସେତେବେଳେ ଯାଏ ତ ମୁଁ କହିପାରିବିନି। ପର ହଁ, ମୋର ମତ କେତେ ବୟସ ସେତେବେଳେ ହେଇଥିଲା କି ସେମାନେ ଅଲଗା ହେଲେ? ସେମାନେ ଅଲଗା ହେଲେ ଯେତେବେଳେ ମୋ ବାପା ମା ଅଲଗା ହେଲେ, ମୁଁ ସେତେବେଳେ ବହୁତ ମ୍ୟାଚୁର୍ ହେଇଯାଇଥିନି ଆଉ ବହୁତ ବଡ଼ ହେଇଯାଇଥିନି। ବୟସ, ମୁଁ ବୟସ ଜାଣିବାର ଅଛି ଯଦି କମେଣ୍ଟ କରିବ, ମୁଁ କହିଦେମି, କାହିଁକିନା ମୁଁ ଏବେ କହିତେ ଚାହୁଁନାହିଁ। ମତଲବ ଦୁଃଖ ଲାଗେ, ସେ ବୟସରେ ସେମିତିକା ହେଇଥିଲା ବହୁତ ହି ଜାଦା। ତ ସେମାନେ ଅଲଗା ହେଇଥିଲେ, ସେମାନେ ଅଲଗା ଏଇଥିପାଇଁ ହେଇଥିଲେ କି ଦୁଇ ଜଣ ସାରା ଖୁସି ଅଛନ୍ତି ଯଦି, ମୋର କିଛି କହିବାର ନାହିଁ।
ସେତେବେଳେ ମୁଁ ଥିଲି ତମ ଲାଇଫରେ?
ସେତେବେଳେ
ଥିଲି ନା ନାହିଁ?
ସେତେବେଳେ ତମେ ମୋ ଲାଇଫର, ମୁଁ ସେଟା କହିଦେଲେ ମୋ ବୟସ ଜଣା ପଡ଼ିଯିବ, ତ ମୁଁ କହିବିନି। ଏମିତିକା ସିଚୁଏସନ୍ ଗୋଟେ ଥିଲା। ମୁଁ ସବୁ କଥା କହିବି, ଲଭ୍ ଷ୍ଟୋରିର ବି ମୋର କ'ଣ ହେଇଛି କ'ଣ ନାହିଁ। ବହୁତ ହି ଡିଫିକଲ୍ଟର ଆମେ ଦୁଇ ଜଣ ମିଳିଛୁ ଆଉ ମୋ ଜୀବନର ବହୁତ ହି ଜ୍ୟାଦା ଉତାର ଚଢ଼ାବ ମୁଁ ଦେଖିଛି। ଆଉ ମୁଁ ଯେଉଁ ସବୁ ସିଚୁଏସନ୍ ମୋର ସେୟାର କରେ ନା, ମୋ ଷ୍ଟ୍ରଙ୍ଗନେସ୍ ମୋତେ ସେଇଠୁ ହିଁ ମିଳିଛି। ତ ସେଥିପାଇଁ ଆଉ କିଛି ବାଉଣ୍ଡେସନ୍ ମୋ ଇଏର ନାହିଁ କି
ଗୋଟେ କଥା ଜାଣିଛ? ଲାଇଫରେ ପ୍ରିୟା ଯେତିକ ଷ୍ଟ୍ରଗଲ୍ କରିଛନ୍ତି ଆଉ ସେ ଯେମିତି ଲାଇଫରେ ତାଙ୍କର ଯେମିତି କଷ୍ଟ, ମୁଁ ଭାବୁଥିଲି ସାୟଦ ସମସ୍ତଙ୍କ କଷ୍ଟ ସମସ୍ତଙ୍କ ପାଇଁ ବହୁତ ବଡ଼ ଥାଏ।
ବଡ଼।
ହେଲା, ଏଟା ମୁଁ ନୁହଁ, ତମେ ବି ଭାବୁଥିବ କି ସାୟଦ ମୁଁ ଲାଇଫରେ ଯେତିକି କଷ୍ଟ ପାଇଛି ଆଉ କେହି ପାଇନାହାନ୍ତି। ବଟ୍ ମୁଁ ଜାଣିଛି ମୋଠୁ, ମୁଁ ସବୁବେଳେ ମୋତେ ଲାଗେ କି ହଁ, ମୁଁ ବହୁତ କଷ୍ଟ ପାଇଛି, ମୁଁ ଗୋଟେ unlucky person I feel sometime. ହଁ, ବଟ୍ ପ୍ରିୟା ଆସିଲା ପରେ ମୋତେ ଫିଲ୍ ହୁଏ I am a lucky person. But Priya ଯେତେବେଳେ ଟିଲ୍ ନଥିଲା ମୋ ଲାଇଫରେ, ମୋତେ ଲାଗୁଥିଲା କି I M A ଦୁନିଆର ସବୁଠାରୁ ଅନଲକି ପର୍ସନ୍ ମୁଁ। ବଟ୍ ଯେବେଠୁ ଇଏ ଆସିଲାଣି, ମୋତେ ଲାଗୁଛି ହଁ, I M something, ମୁଁ ମୋ ପାଖରେ ବହୁତ କିଛି ଅଛି, ମୋ ପାଖରେ ସବୁ କିଛି ଅଛି। ଇଏ ରହିଲେ ମୋତେ ଲାଗେ କି ହଁ, ମୋ ଦୁନିଆଟା ମୋ ପାଖରେ ଅଛି। ସତ କଥା। ଆଉ ମୋତେ କିଛି ପ୍ରଭାବ ପଡ଼େନି ଲୋକମାନେ କ'ଣ କହୁଛନ୍ତି, ଲୋକମାନେ କ'ଣ କହିବେ। ବଟ୍ ହଁ, ତମମାନଙ୍କ ସହିତ ମୋ ଲାଇଫରେ ତମେମାନେ ଯେଟା ବି ନିଡ୍ସ କରିବ ଆମ ବିଷୟରେ, ଆମେ ତମମାନେ ସବୁ ସେୟାର କରିବୁ।
ମୁଁ ବହୁତ ଜଲ୍ଦି ମୋ ମାଆଙ୍କୁ ପଚାରିବି, ବହୁତ ଜଲ୍ଦି ମୁଁ ଆପଣମାନଙ୍କୁ କହିଦେବି କି ମୋ ମା ବାପା ଅଲଗା କାହିଁକି ହେଇଥିଲେ, କାହିଁକିନା ମୁଁ ସବୁ ପବ୍ଲିକଲି କହିଛି।
ଗୋଟେ ବ୍ଲଗ ଥିବ ବୋଧେ ପଛରେ।
ତ ଗୋଟେ ବ୍ଲଗ ବି ଅଛି, ଆପଣମାନେ ଯାଇକି ଦେଖିବେ କି ମୋ ମା ବାପା ଅଲଗା କାହିଁକି ହେଇଥିଲେ। ମୁଁ ସେଇନ ମୋ ମାଆଙ୍କୁ ବସିକି
ନିଜେ ତାଙ୍କ ମା ରିଭିଲ୍ କରିଥିଲେ ତାଙ୍କ ଷ୍ଟୋରି।
କରିଥିଲେ, ହଁ, ଆମ ଷ୍ଟୋରି। ଆଉ ସିଏ, ହଁ, ସିଏ ବି ସେମିତିକା, ଯଦି ସାମନେ ବାଲା ଖୁସିରେ ଅଛି ତ ଖୁଦ ଖୁସିରେ। ଆମର ବି ସବୁ ନା, ସାମନେ ବାଲା ଖୁସି ଅଛି ତ ବାସ୍ ଆମେ ବି ଖୁସି। ସେମିତିଆ କିଛି କଥା ନାହିଁ। ବାସ୍ ଆମେ ଛୁଆ, ଗୋଟେ ମା ବାପା ଯେତେବେଳେ ଝଗଡ଼ା ଲାଗନ୍ତି, ସେଟା ଜାଣିଥିବ, ଛୁଆମାନେ ପିସନ୍ତି। ଆଉ ସେମିତିକା ଆମର ହେଲା ପିସି ଯାଇଥିଲେ। ମତେ ମା ବାପା ଝଗଡ଼ାରେ ଆମେ ବହୁତ ଜ୍ୟାଦା ପିସିଥିଲୁ। ତ ଛାଡ଼, କିଛି କଥା ନାହିଁ। ବାସ୍ ଦୁଃଖ ଲାଗେ ଟିକେ ନିଜ ଜୀବନର ଏତେ ସବୁ ଦେଖିକି। ଛାଡ଼, ସେଟା ସମସ୍ତ ଜୀବନର ହୁଏ, ଖାଲି ମୋ ଜୀବନର ନୁହେଁ। ତ ମୁଁ ବାସ୍ ଆଗକୁ ବଢ଼ିତେ ଚାହେଁ। ମୋ ଯାହା ବି ଦୁଃଖ ଅଛି। ମୁଁ ସେଇଟା ବାସ୍ ଦିନେ ଜରୁର ସେୟାର କରିମି ମୋ ଜୀବନର। ମୋ ଆଖିର କାହିଁକି ଏତେ ଜଲ୍ଦି ଆସୁ ଆସିଯାଏ, ଲୁହ ଆସିଯାଏ, ମୋ ଆଖିର ଏତେ ଜଲ୍ଦି କାହିଁକି ଲୁହ ଆସିଯାଏ, ମୁଁ ଜରୁର ଆପଣମାନଙ୍କ ସହିତ ଦିନେ ସେୟାର।
ଯେଦିନ ତମେ ଯଦି ଲାଇଫରେ କେବେ ପ୍ରିୟାଙ୍କ ଲାଇଫ, ମାନେ ତା ଜୀବନୀ ଯଦି ତମେ ଶୁଣିନବ, ତ ମତେ ଲାଗୁଛି ତମେ ନିଜେ କାନ୍ଦି ପକେଇବ। ମୁଁ କହିବି, ମୋ ଲାଇଫରେ ମୁଁ ସବୁବେଳେ ୟାଙ୍କୁ କହିଛି କି ମୁଁ ଗୋଟେ ମାନେ କିଛି ଅଲଗା ମୋ ୱେ ଥିଲା ମୋ ଲାଇଫର, ବଟ୍ I M ବହୁତ ହ୍ୟାପି ଏବେ କି ପ୍ରିୟା ମୋ ଲାଇଫରେ ଅଛନ୍ତି। ହଉ ଛାଡ଼, ତାହେଲେ ପ୍ରିୟା, ତମେ କହିବାକୁ ଚାହୁଁନ ଏବେ?
ନା, ଏବେ ଗୋଟେ କେମିତିଆ କହିମି, ଗୋଟେ ବ୍ଲଗ ଅଛି, ଦେଖ ସେଟା ଯାଇକି।
ମତେ ଲାଗୁଛି ତମମାନଙ୍କର ସବୁ ପ୍ରଶ୍ନର ଉତ୍ତର ମିଳିଯିବ ଯଦି ଆଉ ଗୋଟେ ବ୍ଲଗ ଅଛି ୟାଙ୍କର ଆଉ ୟାଙ୍କ ମମିର, ଦେଖିବ ସେଥିରେ କ'ଣ ଥିବ।
ଯଦି କିଛି ବୁଝିପାରିବନି
ଥମ୍ବନେଲ୍ ନାମ ତ ମୋ ମନେ ପଡୁନି, ବଟ୍ ଇଏ ଆଉ ୟାଙ୍କ ମମି ମାତ୍ର ଦୁଇ ଜଣ ବସିଥିବେ। ତ ସେଇ ବ୍ଲଗ୍ର ୟାଙ୍କ ମମି ରିଭିଲ୍ କରିଥିଲେ ଯେ କ'ଣ ଇସ୍ୟୁ ଥିଲା। ଯଦି ଆପଣମାନେ ତାଙ୍କ ବାପା ଆଉ ତାଙ୍କ ମା ଷ୍ଟୋରି, କାହିଁକିନା ଆମେମାନେ କିଏ ସେମାନଙ୍କୁ କହିବା ପାଇଁ?
ଜଜ୍ କରିବା।
ରାଇଟ୍।
ସମସ୍ତ ଜୀବନର ଆମେ ଦଖଲଅନ୍ଦାଜି ଦବା କଥା ନୁହେଁ। ତ ସେଇଥିପାଇଁ ଆମେ ଦିଅନା। ଆମ ଦି ଜଣଙ୍କର କ'ଣ ହଉଛି, ହଁ, ଯଦି ମୋ ମମି କମ୍ଫର୍ଟେବଲ ହେବେ ତ ଜରୁର କହିବି। ହଁ, ମତେ ବି ହକ୍ ଅଛି ୟାର, ମୋ ଜୀବନର କ'ଣ ହେଇଛି କ'ଣ ନାହିଁ, ମତେ ବି ହକ୍ ଅଛି କହିବା ପାଇଁ। କାହିଁକି ନା ସେମାନେ ଦି ଜଣ ଅଲଗା ହେଇଥିଲେ ତ ଆମେ ବି ପିସିଥିଲୁ ସେଇନ।
ହଁ, ଏଇଟା ତ ହୁଏ, ଏଇଟା ସବୁ ପିଲାମାନେ
ଜଣେ ମା ବାପା ଅଲଗା ହୁଅନ୍ତି ନା, ଛୁଆମାନେ ମତଲବ ହୁଅନ୍ତି ନା, ଗେହୁଁ ସହିତ ଘୁଣ ବି ପିସିଯାଏ, ସେମିତିକା ଆମେ ବି ପିସିଥିଲୁ। ତ କହିବାର ହକ୍ ଅଛି, ବଟ୍ ମୁଁ ଚାହୁଁନାହିଁ ସେମାନଙ୍କୁ କାହାକୁ ଦୁଃଖ ଦେବା।
ଓକେ, ତ ଆପଣମାନଙ୍କୁ ସେ କ୍ୱେଶ୍ଚନଟା ମିଳିଯିବ ଆନ୍ସର।
ଏବେ ଖାଇବା ରଙ୍ଗ ରଙ୍ଗିକା ଆଳୁଦମ ଭୁଜା। ବାସ୍, ଆମ ଛୁଆ ଆସିଛି 12ଟା ବେଳେ, ତାପରେ ରଙ୍ଗ ରଙ୍ଗିକା ଆଳୁଦମ ଭୁଜା। ଇଏ ଏବେ ଯାଉଛନ୍ତି ଭୋଗରାଇ।
ହଁ, ମୋର ଆଉ କିଛି ଖାବାର ନାହିଁ, ମୋ ହେଇଯାଇଛି। ଆଜି ଆମେ ଯାଇଥିଲୁ।
ନା, ପେଟ ପୁରା ଫୁଲ।
ତୁମେ ବି ଖାଇବ?
ମୁଁ
ହଁ, ଇଏ ବହୁତ ଚତୁରୀ ହେଲା। ଇଏ ଯୁଆଡ଼େ ବି ଯିବ ଆଉ ପାଖରେ ଯେ ମୁଁ ବସିଥିବି, ତାହେଲେ ଇଏ ସବୁ ସ୍ପେଶାଲ ଆଇଟମ୍ ଖାଇଲବ ଆଉ ସବୁ ଟ୍ରାନ୍ସପୋର୍ଟ କରିଦବ ମୋ କତିକି।
ତମକୁ ତ
ହଁ, ଏଭ୍ରିଥିଙ୍ଗ, ସବୁ କିଛି, ମାନେ ସ୍ପେଶାଲ ଆଇଟମ୍ ମାନେ ତାଙ୍କର ଯେଟା ଫେଭରେଟ୍ ସେଗୁଡ଼ା ରଖିବେ।
ଭଲ ଚିଜ ବି।
କିନ୍ତୁ ଭଲ ମାନେ ମ୍ୟାଟର କରେନି ଯେ ସେଟା ମାଛ, ଧର ମାଛ ଆଜି, ଆଉ ଆଜି ତ ତାଙ୍କ ନିରାମିଷ ଥିଲା ସମ୍ପୂର୍ଣ୍ଣ, ତ ସିଏ ପୁରା ସମ୍ପୂର୍ଣ୍ଣ ନିରାମିଷ ଖାଉଥିଲେ ଆଉ ମୁଁ ଟିକେ ନନଭେଜ ଖାଉଥିଲି ଆଜି।
ତ ନନଭେଜ ସାରା ହିଁ।
ହଁ, ମୋତେ ଗୋଟେ ଦେଲେ, ମୁଁ ସବୁ ଖାଇଗଲି, କାହିଁକିନା ଆଜି ଅରାନ୍ଧ ଥିଲା ମୋ ସାଙ୍ଗର, ତ ସେଥିପାଇଁ ଆମେ ଯାଇଥିଲୁ।
ସାଙ୍ଗ ଘର ବହୁତ ହି ଭଲ ଲାଗିଲା।
ହଁ, ମୋ ସାଙ୍ଗ ଘର ତାଙ୍କୁ ବି ବହୁତ ଭଲ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା।
ଆଉ ମୁଁ ନାଇଟି ଉପରେ କେନେ ପିନ୍ଧି ରଖେ, ନାଇଟିଟା ପିନ୍ଧେ ନା, ରାତିର ପିନ୍ଧେ, ଇସିଲିଏ ତା ଉପରେ ହେଲା ଶାଢ଼ୀ ଯୋଡ଼ି ଦିଏ, କାହିଁକି ରାତିରେ ଆଉ ତ କେହି
କିଛି ମ୍ୟାଟର କରେନି।